ସ୍ୱର୍ଣଚୂଡ଼ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 8 ମିନି ଷ୍ଟାଡିୟମରେ ଆଜି ସ୍ୱର୍ଣଚୂଡ଼ କ୍ଲବ ତରଫରୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫଳରେ ଉକ୍ତ ଟୁର୍ଣ୍ଣାମେଣ୍ଟରେ ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଝାଡ଼ଖଣ୍ଡ କରଞ୍ଜିଆ ୟୁନାଇଟେଡ୍ କେଉଁଝର, ଭୁବନେଶ୍ୱରର ସଂଘର୍ଷ, ୱେଷ୍ଟବେଙ୍ଗଲର ମଦର ଇଣ୍ଡିଆ ମିସେଲେ କନସର ବାଲେଶ୍ୱର, ଝଙ୍କାର ଫ୍ରେଣ୍ଡସ୍ କ୍ଲବ ମୟୂରଭଞ୍ଜ, ଚୁଲିକଞ୍ଚ ଫ୍ରେଣ୍ଡସ୍ କ୍ଲବ କଟକ ପ୍ରଭୃତି ଅଂଶଗ୍ରହଣ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ତଥା ବିଜେଡି ଯୁବନେତା ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇ ନିଜର ବକ୍ତବ୍ୟ ମାଧ୍ୟମରେ ଖେଳାଳିମାନଙ୍କୁ ଉତ୍ସାହ କରିବା ସହିତ ଆଗାମୀ ଦିନରେ ଭଲ ଖେଳି ରାଜ୍ୟ ବାହାରେ ସହ ଅନ୍ତର୍ଦେଶୀୟ ସ୍ତରରେ କିପରି ଖେଳିବେ ସେ ନେଇ ଖେଳାଳିମାନଙ୍କୁ ଦୃଷ୍ଟି ଦେବାକୁ କହିଥିଲେ ଏବଂ ଯଥାସମ୍ଭବ ଅନୁଯାୟୀ ଶ୍ରୀ ମହାପାତ୍ର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ କ୍ଲବ ତରଫରୁ ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକାନ୍ତ ବିଶ୍ୱାଳ, ମାନବ ଗୋବିନ୍ଦ ସିଂ, ବୁଦ୍ଧଦେବ ସରକାର, ବିଧାନ ସରକାର, କଟିଆ ନାଇଡୁ, ତପୁ ସିଂ, ରାଜୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ଆଇଆଇସି ଥିଲେ। ଆମେ ଏଇ ସ୍ୱର୍ଣଚୂଡ଼ କ୍ଲବର ଶୁଭାରମ୍ଭ କରିଥିଲୁ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ। ଫୁଟବଲ ନୀଳଗିରି ମାଟିରେ ବୁଡ଼ି ଯାଇଥିଲା। ଫୁଟବଲ ହେଉଛି ନୀଳଗିରି ମାଟିର ଖେଳ। ଯେଉଁ ବୟସ୍କ ଲୋକ, ଯେଉଁ ପୂଜ୍ୟ ପୂଜ୍ୟ ଲୋକ ସବୁ ଅଛନ୍ତି, ଏଠି ପାଖରେ ବସିଛନ୍ତି, କିଛି ଲୋକ ତାଙ୍କ ଭିତରୁ ଆମ ପାଖରେ ଆଜିକା ଆମ ଗହଣରେ ନାହାନ୍ତି, ଯେମିତି ପଣ୍ଡା ନନା, ସେନାପତି ସାର୍, ଏମାନେ ସବୁ ଫୁଟବଲ ଖେଳୁଥିଲେ। କ୍ଷିତୀଶ ଚନ୍ଦ୍ର ରାୟ, ଯାଦବ ମଉସା ସମସ୍ତେ ଖେଳୁଥିଲେ ଆଗରୁ। ଆମେ ବହୁତ ସାନ ଥିଲୁ।